ରାତି ପାହିଲେ ମାଟ୍ରିକ ଏକ୍ଜାମ ପରୀକ୍ଷା ଦେବେ ରାଜ୍ୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଣେ ସ୍କୁଲ ଛାଡ଼ି 13 ଦିନ ହେଲା ରାଜଧାନୀ ରାଜରାସ୍ତାରେ ଦାବି ହାସଲ ପାଇଁ ଗର୍ଜୁଛନ୍ତି ଶିକ୍ଷକ। ପରୀକ୍ଷା ପରିଚାଳନାରେ ସହଯୋଗ ନ କରିବାକୁ ଓଷ୍ଟାର ଧମକ। ମାର୍ଚ୍ଚ 1 ସୁଦ୍ଧା ଟିକେଟ୍ ଘୋଷଣା କରିବ ରାଜ୍ୟ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 70 ଟିକେଟ୍ ଘୋଷଣା କରିବାକୁ ପିଇସି ବୈଠକରେ ଆଲୋଚନା। ବିଧାୟକ ପ୍ରାର୍ଥୀ ପାଇଁ 3000 ଓ ସାଂସଦ ପ୍ରାର୍ଥୀ ପାଇଁ 700 ଆବେଦନ। ସେପଟେ 21ରେ ରାଜ୍ୟ ମହିଳା କଂଗ୍ରେସରେ ଶକ୍ତି ପ୍ରଦର୍ଶନ। ଦିଗପହଣ୍ଡିରେ ଚାଞ୍ଚଲ୍ୟ। ଚୁଡ଼ିଆ ଲାଞ୍ଜି ଗାଁରେ ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ମା ଓ 7 ବର୍ଷ ପୁଅର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ଜରଡ଼ା ପୋଲିସର ତନାଘନା। ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡର ସିଂହଭୂମ ରେଳ ଟ୍ରାକ୍ରୁ ଚାରି ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସାମାନ୍ୟ ଏକ ତେନ୍ତୁଳି ଗଛକୁ ନେଇ ପୁରା ପରିବାରକୁ ସଫା କରିଦେଇଥିଲେ ସମ୍ପର୍କୀୟ। ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ବକେୟା ଦରମା ପ୍ରଦାନ ଦାବିରେ କର୍ମଚାରୀଙ୍କ ଆନ୍ଦୋଳନ। ଅନ୍ୟ କର୍ମଚାରୀ ବିରୋଧ କରିବାରୁ ଠେଲାପେଲା। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ବିଇସିରେ ହୋଇଥିଲା ଇଡି ରେଡ୍। ସେନା ପୋଷାକ କପଡ଼ା ବିକ୍ରି କରି ଅଡୁଆରେ ବ୍ରହ୍ମପୁରର ବ୍ୟବସାୟୀ। ପୋଲିସ ଓ ମିଲିଟାରୀ ଗୁଇନ୍ଦା ବିଭାଗର ମିଳିତ ଚଢ଼ାଉ। ଏସ୍ପିଙ୍କ ସୂଚନା, ତଦନ୍ତ ପାଇଁ କୋଲକାତା ଓ ଲୁଧିଆନା ଯାଇପାରେ ବ୍ରହ୍ମପୁର ପୋଲିସ। ଏବଂ 25 ବର୍ଷ ପରେ ଘରକୁ ଫେରିଲେ ଜଗତସିଂହପୁରର ବୃଦ୍ଧ ବଂଶୀଧର। ଗୁଜରାଟର ଏକ କମ୍ପାନୀରେ ଦାଦନ ଖଟିବାକୁ ଯାଇ ଆଉ ଫେରିନଥିଲେ। ମୃତ୍ୟୁ ହୋଇଥିବା ଭାବି ପରିବାର ଲୋକେ ସାରି ଦେଇଥିଲେ ଶୁଦ୍ଧିକ୍ରିୟା।